Hello friends, welcome to my YouTube channel Anjali Panda blogs. ଆପଣମାନଙ୍କର ବହୁତ ମାନେ ମୋ ଉପରେ ରାଗିଥିଲେ ଯେ ମୁଁ ବାପ ଘର କହିଲି, କିନ୍ତୁ ଖାଲି କାହିଁକି ଦୈତାରୀ ଦେଖେଇଲି, ମୋ ଘର ଆଉ ବାପା ମାଆଙ୍କୁ କାହିଁକି ଦେଖେଇନି। ତ ବର୍ତ୍ତମାନ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏ ଏରିଆଟା କେମିତି। ଦେଖନ୍ତୁ, ସେଇପଟୁ ଏମିତି ଆସିଲେ ଏପଟେ ଆମ ଘର। ଆଉ ଆପଣ ଜାଣିଛନ୍ତି ଏଇଟା, ହଁ, ଆମ ୟୁପି ସ୍କୁଲ ଯେଉଁ କହୁଥିଲି, କିନ୍ତୁ ବର୍ତ୍ତମାନ ତ ଏଇଟା ଖୋଲା ଅଛି, ଆ ଭିତରେ ସବୁ ପିଲାମାନେ ଅଛନ୍ତି, ତେଣୁ ମୁଁ ଏବେ ଯାଇପାରିବିନି। ଆଉ ଏଇଟା ହେଉଛି ଆମ କଲୋନୀ। ଆଉ ଏଇ ଘରଟା ହେଉଛି ଆମ ଘର, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଦେଖନ୍ତୁ, ଏଠି ଯୁଆଡ଼େ ବି ଆପଣ ଦେଖିବେ କେବଳ ଗଛପତ୍ର ହିଁ ଗଛପତ୍ର। ଆଉ ଆପଣମାନେ ଜାଣିଥିବେ, ମାନେ ସହର ମଜା ଗୋଟେ ଅଲଗା, ଗାଁ ମଜା ତ ଆହୁରି ଅଲଗା। ଯେଉଁ କଲୋନୀ ଥାଏ ପ୍ରାୟ ଏମିତି ମାଇନ୍ସ ଏରିଆରେ କ'ଣ କଲୋନୀ କହିଲେ ବୋଧେ ପ୍ରାୟ ସବୁ ଜାଣିଥିବେ, ଆଉ ତା'ର ମଜା ଗୋଟେ ଅଲଗା। ତ ଏଠି ସବୁ ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ସମସ୍ତେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ସବୁ ଆସିକି ରହିଛନ୍ତି। ଆଉ ଏଇ ଜାଗାରେ ମୋ ଜନ୍ମ। ଆଚ୍ଛା, ସେ ଷ୍ଟୋରି ମୁଁ ଆପଣଙ୍କୁ ପରେ କହିବି। ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ଘରଟା ଦେଖାଇ ଦେଉଛି। ତ ମୁଁ ଆସିଗଲି ଘରକୁ। ଇଏ ସବୁ ଯେମିତି ଦେଖୁଛନ୍ତି ବାଡ଼ି, ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇଟା ଗୋଟେ ବନା ହିଁ ହେଇଛି ଏମିତି ଗାଡ଼ି ଫାଡ଼ି ରଖିବା ପାଇଁ। ଆଉ କୁକୁଡ଼ା ଦେଖନ୍ତୁ, ଆମର କୁକୁଡ଼ା, ଦେଶୀ ଅଣ୍ଡା ଟିକେ ଆମେ ଭଲ ଖାଉ। କି ଏଇଟା ଗୋଟେ ଘର, ଜଣା ନାହିଁ ଏ ଘର ବହୁତ ମାନେ କେବେଠୁ ତିଆରି। ଏସବୁ କ୍ୱାର୍ଟର ବହୁତ ପୁରୁଣା ଏସବୁ କ୍ୱାର୍ଟର। ଆମ ବାବୁ ଶୋଇଛନ୍ତି ଏଠି। ଦେଖନ୍ତୁ, ଏଇଟା ଗୋଟେ ମୋର ବହୁତ ପୁରୁଣା ଫଟୋ। ଆଉ ଲାଇଫ୍ରେ ବୋଧେ ଥରେ କେଉଁ ଜାଗାକୁ ଗୋଟେ ଗେଷ୍ଟ ହେଇକି ଯାଇଥିଲି, ଗୋଟେ ସ୍କୁଲକୁ, ଛୋଟ ଛୁଆମାନଙ୍କ ସ୍କୁଲକୁ, ସେଇଟା ଏଇଠି ପାଇଥିଲି। ବାପା ମା, ଇଏ ଆମେ ବାପା ମା ଭାଇ ଭଉଣୀ। ଇଏ ଆଉ ଗୋଟେ ରୁମ୍। ଏଠି ଠାକୁର ଘର। ଏଇଟା ସବୁ କାଟି କୁଟାକି ସିଝା ରଖା ହେଇଛି, ଯେଉଁଟାକି ପୁଅ ଖାଇବ ଆଉ ମୁଁ ବି ଖାଇବି। ବର୍ତ୍ତମାନ ଟିକେ ପତଳା ହେବା ପାଇଁ ଭାବୁଛି। ଆକ୍ଚୁଆଲି ଏଇଟା ରୋଷେଇ ଘର, କିନ୍ତୁ ଏଠି ଯେତକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଅଛନ୍ତି ନା, ହଁ, ଏଠି ହିଟର ବେଶୀ, ମାନେ ଯେଉଁ ଗ୍ୟାସ୍ଟି ଆମର ଅଛି ସିଏ ବହୁ ବହୁତ ଦିନ, ବର୍ଷ ବର୍ଷ ଧରି ଚାଲେ, କାରଣ ହିଟର ତ ସମସ୍ତଙ୍କର ଏଠି ୟୁଜ୍ ହୁଏ। ଆଉ ସମସ୍ତେ ପ୍ରାୟ ଏଇ ରୁମ୍ରେ ହିଁ କରିଦିଅନ୍ତି ରୋଷେଇ ଘର, କାହିଁକି ନା ଏ ରୁମ୍ କାଫି ଛୋଟ, ତ ସେଠି ଟିକେ ବଡ଼ରେ ଖୋଲା ମେଲାରେ ସବୁ ହେଇଯାଏ। ଇଏ ସବୁ କ'ଣ ରୋଷେଇ ଜିନିଷ। ଆଉ ଇଏ ଗୋଟେ ବାଡ଼ି ପଟ, ଆଉ ଗାଧୁଆ ପାଧୁଆ ଏଠି ସବୁ କିଛି ହୁଏ। ତ ହୁଏତ ଆପଣମାନେ ଭାବୁଥିବେ କି ଘର ଦେଖନ୍ତୁ, ଏ ଘର ବହୁତ ପୁରୁଣା। କେବେଠୁ ମୋ ଆଈ ଗୋଟେ ଆର ଗୋଟେ ଲଙ୍ଗ ଷ୍ଟୋରି ଅଛି। 76 ମସିହାରେ ମୋ ଆଈ କହୁଥିଲେ, ସେମାନେ 76 ମସିହାରେ ଏଠି ଆସିଥିଲେ, ଯେବେ ନୂଆ ନୂଆ ଖଣି ହେଇଥିଲା। ସେତେବେଳେ ଅଜା କେତେ 11 ଟଙ୍କା କି 8 ଟଙ୍କା ମୋର ମନେ ପଡ଼ୁନି, ସେତିକି ଇଏରେ ଏଠି କାମ କରୁଥିଲେ। ସେତେବେଳେ ଏସବୁ କ୍ୱାର୍ଟର ସବୁ ତିଆରି ହେଇଥିଲା। ସେତେବେଳେ ଏତେ କରେଣ୍ଟ ନଥିଲା। ଏଠି ଦେଖୁଛନ୍ତି ତ ଝରଣା, ସବୁ ପ୍ରାୟ ଝରଣାକୁ ଯାଉଥିଲେ ଗାଧୋଇବା ପାଇଁ। ବହୁତ ସେତେବେଳର ଦୈତାରୀ ନା ଆହୁରି ଗୋଟେ ପିସଫୁଲ୍ ଥିଲା, ଲୋକମାନେ ବି ସେଇଭଳିଆ ଥିଲେ। ଏବେ ତ ବହୁତ ଲୋକ ରିଟାୟାର୍ଡ଼ ହେଇକି ପଳେଇଲେଣି। ତ ସେମାନେ ଆଗ ଆଈ ଅଜା ଏଇଠି ରହୁଥିଲେ। ସେ ଯେଉଁ ହାଇସ୍କୁଲ ମୁଁ ଆପଣଙ୍କୁ ଦେଖେଇଥିଲି, ମୋ ମା, ମୋ ମାଉସୀ, ମୋ ମାମୁଁ ସବୁ ସେଇଠି ପଢ଼ିଛନ୍ତି।
ତ ମୋ ମା 10thରୁ ହିଁ ମ୍ୟାରେଜ୍ କରିଗଲା, ସେତେବେଳେ ତ ବହୁତ ଜଲ୍ଦି ବାହା ହେଇଯାଉଥିଲେ। ଆଉ ମୋ ବାପା ଆସିଥିଲେ ଏଇଠି ଜବ୍ କରିବା ପାଇଁ। ତ ସେମାନେ ଦେଖିଲେ ମାଆକୁ, ତ ତାଙ୍କ ମ୍ୟାରେଜ୍ ହେଲା। ତ ସିଏ ଶାଶୁଘରେ କିଛି ଦିନ ରହିଲା ପରେ, ଯେହେତୁ ବାପା ଏଇଠି ଜବ୍ କରିଥିଲେ, ତ ସିଏ ପୁଣି ଏଠିକି ପଳେଇ ଆସିଲା। ତ ତାପରେ ମୋ ଜନ୍ମ ବି ଏଇଠି, ମୋ ଭାଇ ବି ଏଇଠି, ଆମ ସ୍କୁଲିଂ ବି ଏଇଠି। ତ ଗୋଟେ ପିଢ଼ି ପିଢ଼ି ଧରିକି ଆମେ ଏଇଠି ରହି ଚାଲିଛୁ। ମୁଁ ବୋଧେ 10th ପଢ଼ିଲା ବେଳକୁ ଅଜାଙ୍କର ରିଟାୟାର୍ଡ଼ ହେଲା, ତ ସିଏ ପଳେଇଲେ। ତେଣୁ ଆଜିକାଲି ତ ଯେଉଁ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହେରିକା ତିଆରି ହେଲାଣି, ସେ ଆହୁରି ଇମ୍ପ୍ରୁଭ୍, ଆହୁରି ଭଲ ସବୁ ହେଲାଣି। କିନ୍ତୁ ଦେଖିଲେ ତ ଏଇ ମୋ ଘର ଆଉ ଏ ଜାଗା ମୋର ବହୁତ ହାର୍ଟ ସହିତ କନେକ୍ଟ ଅଛି। ବହୁତ ମୁଁ କହିଥିଲି ଆପଣଙ୍କୁ ପିସଫୁଲ୍ ଥଣ୍ଡା ଜାଗା, କିନ୍ତୁ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ଚକ୍କରରେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏଠି ଏତେ ଖରା ଗରମ ହେଉଛି। ଦରକାର ପଡ଼ୁଛି ଆମମାନଙ୍କୁ ନିହାତି ଆହୁରି ଗଛ ଲଗେଇବାର, ଆଉ ନହେଲେ କିଏ ଜାଣେ କ'ଣ ହେବ ଫ୍ୟୁଚର୍। ଆଚ୍ଛା ହଉ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଆମ ବାଡ଼ି ବୁଲେଇଦେବି। ତ ଦେଖନ୍ତୁ, ଏଇଟା ଆମ ପଣସ ଗଛ, କେତେ ସାରା ପଣସ ହେଇଛି। ଆଉ ଏବେ ପଣସ କଠା ରେଟ୍ ଯାହା, ଆମେ ତ ମାଗଣାରେ ଖାଉଛୁ, କେତେ ଖୁସି। ତ ଯିଏ ଯିଏ ଖାଇବେ କହିବେ, ତାଙ୍କୁ ନିହାତି ଦେବି। ଇଏ ଗୋଟେ ମନ୍ଦାର ଗଛ, ଏଠି ଆଉ ଗୋଟେ ମନ୍ଦାର ଗଛ, ଆଉ ଇଏ ଗୋଟେ ମହାନ ଆମ୍ବ ଗଛ। ଯେଉଁ ଆମ୍ବ ଗୁଡ଼ିକ ଦେଖନ୍ତୁ, ଚାରିଆଡ଼େ ଆମ୍ବ ହିଁ ଆମ୍ବ ପଡ଼ିଛି। ଏଇଟା ବହୁତ ଆମ୍ବ, ମାନେ ମିଠା ଆମ୍ବ। ଯେତେ ବି ଓଳେଇଲେ କ'ଣ ହେବ, ସେ ତ ପତ୍ର ଆମ୍ବ ତାର ଝଡ଼ି ଚାଲିଛି ଖୁସିରେ ଗୋଟେ। ଆଉ ଏଇ ଗଛଟା ନା ଗଙ୍ଗଶିଉଳି ଗଛ, ମୁଁ ମୋ 7th କ୍ଲାସ୍ରେ ଆଣିକି ଲଗେଇଥିଲି, ବହୁତ ଛୋଟଟେ ହେଇଥିଲା। ଆଉ ମୁଁ ବଡ଼ ହେବା ସହିତ ସିଏ ବି ଏତେ ବଡ଼ ହେଲାଣି। ମୋତେ ବହୁତ ଭଲ ଲାଗେ ଏ ଗଛଟାକୁ ଦେଖିଲେ। ଆପଣମାନେ ବି ଯଦି ଗଛ ଲଗେଇଥିବେ, ଯେତେବେଳେ ତାକୁ ଆସ୍ତେ ଆସ୍ତେ ପାଣି ଦେବେ, ସେ ବଢ଼ିବ, ଆପଣମାନଙ୍କୁ ବି ଦେଖିକି ବହୁତ ଖୁସି ଲାଗୁଥିବ। ତ ଇଏ ଆଉ ଗୋଟେ ମନ୍ଦାର ଗଛ। ଆଉ ଏସବୁ କି ଗଛ ଆପଣ ଆଗକୁ ଜାଣିବେ। ଇଏ ତ ଗୋଟେ ଗୋଲାପ ଫୁଲ ଗଛ। ଏଇଟା ଦେଖିଲେ କ'ଣ? ସପୁରୀ। ତ ବାଡ଼ିରେ ସପୁରୀ କାଫି ସାରା ହେଇଛି। ଇଏ ତ ଗୋଟେ ପିଜୁଳି ଗଛ, ଇଏ ଅମୃତଭଣ୍ଡା ଗଛ, ଇଏ ଗେଣ୍ଡୁ ଗଛ। ଦେଖନ୍ତୁ ଆହୁରି ସପୁରୀ। ଆଉ ଇଏ ଗୋଟେ ସଜନା ଗଛ। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ମୁଁ ମୋ ନିଜକୁ କୋଟିପତି ବୋଲି କ'ଣ ପାଇଁ କହିଲି। ତାର କାରଣ ହେଉଛି, ଟିକେ ଦେଖନ୍ତୁ ଏଇଟା କି ଗଛ, ଲେମ୍ବୁ ଗଛ। ଆଉ ଲେମ୍ବୁର ରେଟ୍ ଏବେ କେତେ ଆପଣମାନେ ଜାଣିଛନ୍ତି। ମୁଁ ବି ସେ ବିଷୟରେ ଜାଣିନଥିଲି, ଏବେ ଜଷ୍ଟ 2-4 ଦିନ ପୂର୍ବରୁ, କାହିଁକିନା ତା ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଘରୁ ଯାଇଥିଲା କିଛି ଜିନିଷ, ଲେମ୍ବୁ ବି ଯାଇଥିଲା। ଆଉ ଏ ଲେମ୍ବୁର ସାଇଜ୍ ନା, ଇଏ ବହୁତ ଛୋଟ ଛୋଟ ଏବେ ହେଇଛି। ଇଏ ଏତିକି ବଡ଼ ବଡ଼ ଲେମ୍ବୁ, ଆଉ ଗୋଟେ ଲେମ୍ବୁ ବୋଧେ ସପ୍ତାହେ ପଳାଏ। ତ ମୁଁ ଏତେ ଜ୍ଞାନ ନଥିଲା, ମୋ ଲେମ୍ବୁ କିଣା ହେଉନଥିଲା। ଏବେ ଯେତେବେଳେ ମୁଁ ଦେଖିଲି ଯେ ଲେମ୍ବୁର ରେଟ୍ ଏତେ, ତ ମୁଁ ଭାବିଲି ତ ମୁଁ କୋଟିପତି। ମୁଁ ଭାବୁଛି ଭୁବନେଶ୍ୱର ଯିବା ପୂର୍ବରୁ ଦେଖନ୍ତୁ କେତେ ବଡ଼ ବିଲେଇ କୋଉଠି ଅଛି ଏଠି। ତ କେତେ ବଡ଼ ଲେମ୍ବୁ ଗଛ। ମୁଁ ଭୁବନେଶ୍ୱର ଯେତେବେଳେ ସେ ବହୁତ କଣରେ ସେଠି ଗୋଟେ କୁନି ବିଲେଇ ଛୁଆଟେ ବସିଛି। ମୋତେ ଟିକେ ଡର ଲାଗେ କୁକୁର ବିଲେଇମାନଙ୍କୁ, ଭଲ ପାଏ ବହୁତ, ବଟ୍ କେଜାଣି କ'ଣ ପାଇଁ ଡର ଲାଗେ ମୁଁ ଜାଣିନି। ହଁ, ତ ମୁଁ ଭାବୁଛି ସବୁ ଲେମ୍ବୁ ନେଇଯିବି ଆଉ ସେଠିକି ଯାଇକି ଫ୍ରିରେ ବାଣ୍ଟିବି। ମୋ ହୃଦୟ କେତେ ବଡ଼ ସେଇଟା ସମସ୍ତଙ୍କୁ ଦେଖେଇବି। ତ ଆଗ ଭିଡ଼ିଓରେ ଆପଣମାନେ କହିଥିଲେ ଯେ କ'ଣ ପାଇଁ ବାପା ମାଆଙ୍କୁ ଦେଖେଇଲେନି, ତ ବର୍ତ୍ତମାନ ମୁଁ ମୋ ବାପା ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି।
ନମସ୍କାର।
ବାପା ବାହାରିଛନ୍ତି ଅଫିସ୍, ଆଉ ବାହାରିଲା ବେଳେ ଇଏ ସବୁବେଳେ ତାଙ୍କ ସାଙ୍ଗରେ ଏମିତି ରହୁଛି। ଓହ ବାବା, ତା ଜିଦି, ତା
ଦେଖ ଦେଖ କେମିତି ହଉଛି ସିଏ। ଦୁଷ୍ଟ ହଉଛି।
ସିଏ ପୁରା ଏଇଠିକି ଆସିକି ଅଧିକା ବଦମାସ ହେଲାଣି।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହଉଛି।
ଆଉ ବାପାଙ୍କର ଏଇନା ଟାଇମ୍ ହେଇଗଲାଣି, ସେ ଅଫିସ୍ ଯିବେ। ସିଏ ଖାଲି କହୁଛି ଗାଡ଼ିରେ ବସିକି ଯିବ ବୋଲି। ଆଉ ଗୋଟେ କ'ଣ ଟିକେ କହିଦିଅ ଚ୍ୟାନେଲ ପାଇଁ।
ଚାଲ ଚାଲ ଚାଲ।
ମୋ ଝିଅର ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ତାକୁ ଆଶୀର୍ବାଦ କରନ୍ତୁ।
ଏଇ ଦେଖ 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 ଦେଖ, ଯିବା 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 ଯିବା। ଏଇ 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 ଦେଖ, ଏଇ
ତାକୁ ଧରିକି ଟାଟା କରିଦିଅ।
ଟାଟା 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 ଟାଟା।
ଇଆଡ଼େ କ୍ୟାମେରା।
ଟାଟା ଟାଟା ଟାଟା। ଏଇଠି ଏଇଠି ଏଇ, ଆରେ ଏଇ।
ତ ନର୍ମାଲି ସେମାନେ ଏତେ କ୍ୟାମେରା ଫେସ୍ କରନ୍ତିନି, ତ ଟିକେ ଅକ୍ୱାର୍ଡ଼ ସିଚୁଏସନ୍ରେ ଥିଲେ, କ'ଣ କହିବେ କ'ଣ ନ କହିବେ। ଇଭେନ୍ ମୋ ସାଙ୍ଗରେ ବହୁତ ଜଣ ରିଲେଟ୍ କରିବେ ଗୋଟେ ଜିନିଷ ଯେ ଆମ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଏବେ ବି ଆମ ବହୁତ ଜଣ ବାପା ଥିବେ ଯେଉଁମାନଙ୍କ ପାଖରେ ସିଏ ମାନେ ବାହାର ସବୁ କାମକୁ ବାପା ବହୁତ ଇଏ, କିନ୍ତୁ ଏବେ ବି ସେ ଯେଉଁ ଛୋଟ ଫୋନ୍ ଧରନ୍ତି। ବାପାମାନେ ସେମିତି ହେଇଥାନ୍ତି, ମାନେ ପିଲା ଛୁଆ ସ୍ତ୍ରୀମାନଙ୍କ ପାଖରେ ଡ୍ରେସ୍ ଗଦା ଗଦା ଥିବ, କିନ୍ତୁ ସିଏ ତାଙ୍କ ପାଖରେ ବହୁତ ସ୍ମଲ୍ କଲେକ୍ସନ୍ ଥିବ ଡ୍ରେସ୍ର। ସିରିୟସଲି, ମାନେ ମାଆମାନଙ୍କୁ ତ ସବୁବେଳେ କ୍ରେଡ଼ିଟ୍ ତ ମିଳେ ଯେ ମା ଜନ୍ମ ଦିଏ, ଏମିତି କରେ ସେମିତି କରେ। ବାପାମାନଙ୍କୁ ଆମେ ଟିକେ ମାନେ ସେ କ୍ରେଡ଼ିଟ୍ ଦେବାକୁ ସେ ଇଏଟା, ଏବେ ତ ବାପାମାନେ ବହୁତ ଫ୍ରେଣ୍ଡଲି ହେଲେଣି। ଆଗରୁ ଯେଉଁ ସେମାନେ କ'ଣ କହିବି, ତାଙ୍କ ନିଜ ଭଲ ପାଇବା ବେଶୀ ଶୋ କରିପାରନ୍ତିନି, କିନ୍ତୁ ବିଲିଭ୍ ମି, ସେ ବହୁତ ଭଲ ପାଆନ୍ତି। ତାପରେ ମୋ ପୁଅ ତ ଏତେ ଛୋଟ ଅଛି, ମୁଁ ଏଠିକି ଆସିଛି ଏତେ କମ୍ ଦିନରେ, ତା ବାପା ତାକୁ କେତେ ମିସ୍ କରୁଛନ୍ତି ମୁଁ ଫିଲ୍ କରୁଛି। ସୋ ଆମେ ନା ମାଆମାନଙ୍କ ସାଙ୍ଗରେ ବାପାମାନଙ୍କୁ ବି ସେତିକିଟା ରେସପେକ୍ଟ ଆଉ ସେତିକିଟା ଇଏ ଦେବା ଦରକାର। ଆଉ ତାଙ୍କ ରାଗରେ, ତାଙ୍କ ଗାଳିରେ ଆମ ପାଇଁ କେତେ ମାନେ ଭଲ ଥାଏ, ଆମେ ସେଇଟା ଟିକେ ଫିଲ୍ କରିବା ଦରକାର। ସୋ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କିନ୍ତୁ ଏଣ୍ଡ କରିବା ପୂର୍ବରୁ କାଲି ଜଗନ୍ନାଥ ମନ୍ଦିରରେ ଆମର ବାର୍ଷିକୀ ଉତ୍ସବ ଥିଲା, ଆଉ କାଲି କିଛିଟା ତା'ର ସୁଟ୍ ମୁଁ କରିକି ଆଣିଛି। ତ ଭିଡ଼ିଓ ସାରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଜଗନ୍ନାଥ ଦର୍ଶନ କରେଇଦେବି ଆଉ ମୁଁ ଭିଡ଼ିଓଟିକୁ ଏଇଠି ରଖିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please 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 like, share and subscribe ନିହାତି କରିବେ। Thank you.
ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ।